ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 9 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବୋର୍ଡ ପରୀକ୍ଷାରେ ବସିବାକୁ ପଡ଼ିବନି ଦୁଇଥର, ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ଦେଶରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ବସିବା ଜରୁରୀ ନୁହେଁ। ଛାତ୍ରମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବରେ ବାଛି ପାରିବେ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଯୋଗ ଦେବା ବାଧ୍ୟତାମୂଳକ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ବୈକଳ୍ପିକ ହେବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକକ ସୁଯୋଗର ଭୟ ଯୋଗୁଁ ସେମାନଙ୍କର ଚାପ କମାଇବା। ଏହା ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ କହିଥିଲା ଯେ ଦୁଇଟି ବୋର୍ଡ ପରୀକ୍ଷା ବ୍ୟବସ୍ଥା ପୁଣି ଆରମ୍ଭ ହେବାକୁ ଯାଉଛି। ଛାତ୍ରମାନଙ୍କୁ ଉଭୟ ସମୟ ଏବଂ ସୁଯୋଗ ଦେବା ପାଇଁ ବର୍ଷକୁ ଦୁଇଥର ଚୂଡ଼ାନ୍ତ ପରୀକ୍ଷା କରାଯିବ। ଯେତେବେଳେ ସେମାନେ ପ୍ରସ୍ତୁତ ଅନୁଭବ କଲେ, ସେମାନେ ଏହା ଦେଇପାରିବେ ବୋଲି କହିଥିଲେ। ବିଦ୍ୟାଳୟ ଶିକ୍ଷା 2023 ପାଇଁ ଜାତୀୟ ପାଠ୍ୟକ୍ରମ ଫ୍ରେମୱାର୍କରେ ଏନସିଇଆରଟି କହିଛି ଯେ ଏକ ବିସ୍ତୃତ ପରୀକ୍ଷଣ ଆଇଟମ ବ୍ୟାଙ୍କ ସୃଷ୍ଟି କରି ଏହା ସମ୍ଭବ ହେବ, ଯାହା ଉପଯୁକ୍ତ ସଫ୍ଟୱେର ବ୍ୟବହାର କରି ପରୀକ୍ଷା କରିବାରେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଆଜିଠୁ ଶାନ୍ତ ହୋଇଯିବ ବାଦାମବାଡ଼ି ବସଷ୍ଟାଣ୍ଡ ଜାଗାକୁ ନେଇ ନୂଆ ଯୋଜନା। ଓଡ଼ିଶାର ଏକ ନିଆରା ଏବଂ ସ୍ୱତନ୍ତ୍ର ପରିଚୟ କଟକର ବାଦାମବାଡ଼ି ବସଷ୍ଟାଣ୍ଡ, ଯାହା ଏବେ ଆଉ ବସଷ୍ଟାଣ୍ଡ ହୋଇନାହିଁ, ବଦଳି ଯାଇଛି ଏହାର ନିଜର ଠିକଣା। ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡ। ଦିନେ ଏହି ବସଷ୍ଟାଣ୍ଡ ଜାଗାରେ ଗାଡ଼ି କେଁ କାଁ ଶବ୍ଦରେ କମ୍ପି ଉଠୁଥିଲା ବାଦାମବାଡ଼ି, କିନ୍ତୁ ଆଜି ଏକଦମ ଶାନ୍ତ ପଡ଼ିଯାଇଛି। କାରଣ ସରକାରଙ୍କର ଆଦେଶ ପରେ ନେତାଜୀ ଟର୍ମିନାଲକୁ ସ୍ଥାନାନ୍ତର ହୋଇଯାଇଛି ବସଷ୍ଟାଣ୍ଡ। ଏବେ ସବୁଆଡ଼େ କେବଳ ଫାଙ୍କା ଆଉ ନୀରବ। ବାଦାମବାଡ଼ିରେ ବସଷ୍ଟାଣ୍ଡ ଆଜି ଖୋଜୁଛି ନୂଆ ପରିଚୟ। ଏଥିପାଇଁ ସରକାର ଏହାକୁ ନେଇ କହିଛନ୍ତି ନୂଆ ଏବଂ ବଡ଼ ଯୋଜନା। ପୁଣି ପୁରୁଣା ବସଷ୍ଟାଣ୍ଡରେ ଲାଗିବ ଲୋକଙ୍କ ଭିଡ଼, କିନ୍ତୁ ନଥିବ କୋଲାହଳ, ନା ରହିବ ବସ୍। କାରଣ ପ୍ରତିରକ୍ଷା ପ୍ରେକ୍ଷାଳୟରୁ ପାଠାଗାର ପାଲଟିଯିବ ଏହି ସ୍ଥାନ। ବାଦାମବାଡ଼ିର ବସଷ୍ଟାଣ୍ଡ ସ୍ଥାନରେ ନୂଆ ଲାଇବ୍ରେରୀ ଖୋଲିବାକୁ ଯାଉଛନ୍ତି ସରକାର। ପୁରୀ ଅନୁଗୁଳ ବସଷ୍ଟାଣ୍ଡରେ ଅତ୍ୟାଧୁନିକ ଲାଇବ୍ରେରୀ ସାଙ୍ଗକୁ ରିଡିଂ ରୁମ୍ ମଧ୍ୟ ଗଢ଼ି ଉଠିବ। ସମାଜବାଦୀ ନେତା ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଏକ ଲାଇବ୍ରେରୀ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ତେବେ ଏଥିପାଇଁ 30 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଅଛି। ଏହି ଲାଇବ୍ରେରୀରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ, 14,000 ଲିଟରରୁ ଅଧିକ ମଦ ଜବତ। ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ଏହା ପୂର୍ବରୁ ଏକ୍ସାଇଜ ବିଭାଗ 5 ଦିନ ମଧ୍ୟରେ 14,000 ଲିଟରରୁ ଅଧିକ ମଦ ଜବତ କରିଛି। ଆସନ୍ତା ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପାଇଁ ଭାରତ ନିର୍ବାଚନ ଆୟୋଗ 5 ଅକ୍ଟୋବରରେ ହାଇଦ୍ରାବାଦରେ ଏକ ସମୀକ୍ଷା ବୈଠକ କରିଥିଲା। ଏହାପରେ ଏକ୍ସାଇଜ ବିଭାଗ 14,227 ଲିଟର ମଦ, 170 ଗଞ୍ଜେଇ ଏବଂ 21ଟି ଗାଡ଼ି ଜବତ କରିଥିଲେ। ଅକ୍ଟୋବର 6ରେ ନିଜାମାବାଦରେ ଦୁଇ ଜଣଙ୍କୁ ଏକ୍ସାଇଜ ବିଭାଗର ଅଧିକାରୀ ଗିରଫ କରି 157 କିଲୋଗ୍ରାମ ଗଞ୍ଜେଇ, ବୋଲେରୋ ଗାଡ଼ି ଏବଂ ଦୁଇ ଚକିଆ ଯାନ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି କୃଷକ ବି ପାଇବେ ପ୍ରତି ମାସରେ 3000 ଟଙ୍କା। କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଅଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକଙ୍କୁ 3000 ଟଙ୍କା ପେନସନ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାରେ ସେମାନେ ଅର୍ଥରାଶି ନିବେଶ କରିବେ। ଯଦି ଆପଣ 18 ବର୍ଷରେ ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ବୟସ 40 ବର୍ଷ ହୋଇଥିଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିବେ।
ଯେତେବେଳେ ଆପଣଙ୍କର ବୟସ 70 ବା 60 ବର୍ଷ ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ପେନସନ ପାଇପାରିବେ। ତେବେ ଇଚ୍ଛୁକ କୃଷକମାନେ ପିଏମ୍ କିଷାନ ମାନଧନ ଯୋଜନାର ଆଧିକାରିକ ୱେବସାଇଟକୁ ଯାଇ ଯୋଜନା ଲାଗି ଆବେଦନ କରିପାରିବେ। ଏଠାରେ ସୂଚାଇ ଦିଆଯାଇଛି ଯେ ଏହି ଯୋଜନାରେ ସେହିମାନେ ଆବେଦନ କରିପାରିବେ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ରହିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ବଢ଼ିପାରେ ସୁନା ଓ ରୂପା ଦର। ଚାହିଦା ସାଙ୍ଗକୁ ବଢୁଛି ପ୍ରିମିୟମ ଦର। ଇସ୍ରାଏଲ ଓ ହମାସ ଯୁଦ୍ଧର ପ୍ରଭାବ ଏବେ ସ୍ୱର୍ଣ୍ଣାଳଙ୍କାର ବଜାରରେ ଅନୁଭୂତ ହେଲାଣି। ବଜାରରେ ଏବେ ସୁନାର ଚାହିଦା ଢେର ବଢ଼ିଯାଇଛି। ଫଳରେ ଗୋଲ୍ଡ ଓ ସିଲଭରର ପ୍ରିମିୟମ ମଧ୍ୟ ବଢ଼ିଛି। ପ୍ରତି 10 ଗ୍ରାମ ସୁନା ମୂଲ୍ୟରେ ପ୍ରିମିୟମ 700 ଟଙ୍କା ବଢ଼ି 2000 ଟଙ୍କା ହୋଇଯାଇଛି। ପୂର୍ବରୁ ଏହା ପ୍ରତି 10 ଗ୍ରାମ 1300 ଟଙ୍କା ଥିଲା। ଏହି ପ୍ରିମିୟମ ଏତେ ଶୀଘ୍ର ବଢ଼ିଛି ଯେ କେତେକ ସ୍ଥାନରେ ସ୍ୱର୍ଣ୍ଣାଳଙ୍କାର ଡିଲରଙ୍କୁ ସୁନା ବିକ୍ରି ବନ୍ଦ କରିବାକୁ ପଡ଼ିଛି। ସୁନା ଭଳି ରୂପା ପ୍ରିମିୟମ ଦର ମଧ୍ୟ କେଜି ପିଛା 1000 ଟଙ୍କା ବଢ଼ିଛି। ପୂର୍ବରୁ ରୂପା କେଜି ପିଛା 2500 ଟଙ୍କା ଥିବା ପ୍ରିମିୟମ ଥିବାବେଳେ ଏବେ 1000 ଟଙ୍କା ବୃଦ୍ଧି ସହ 3500 ଟଙ୍କା ହୋଇଯାଇଛି। ପ୍ରିମିୟମ ଦରରେ ଏପରି ବୃଦ୍ଧି ଏବେ ବଜାରରେ ସୁନା ଓ ରୂପା ଅଳଙ୍କାର ମୂଲ୍ୟର ବୃଦ୍ଧିର ସଂକେତ ଦେଇଛି। ଏଥିରେ ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଜାରରେ ସୁନା ଚାହିଦା ଢେର ବଢ଼ିଯାଇଛି। ଭାରତରେ ଏବେ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ଏଣୁ ଭାରତରେ ସୁନା ଓ ରୂପା ଚାହିଦା ମଧ୍ୟ ବଢ଼ିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ, ଦାବି ପୂରଣ ଯାଏ ବସିବେ ସଂଘ। 10 ତାରିଖରୁ ବସ୍ ଧର୍ମଘଟ। ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ଚାଲିବ ବସ୍ ଧର୍ମଘଟ। ଦାବି ପୂରଣ ଯାଏ ଚାଲିବ ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ଯାଏ ଜାରି ରହିବ ଧର୍ମଘଟ। ସକାଳ 6ଟାରୁ ଆରମ୍ଭ ହେବ ଧର୍ମଘଟ। ବିଭିନ୍ନ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ଏନେଇ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା, 28ଟି ଅଚିହ୍ନା ମୃତଦେହର ହେବ ସଂସ୍କାର। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା 28ଟି ମୃତଦେହର ସଂସ୍କାର ହେବ। ଏହି ଦୁର୍ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯିବା ପରେ ମୃତଦେହ ଗୁଡ଼ିକକୁ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଥିଲା। ପରେ ସମସ୍ତ ପ୍ରକ୍ରିୟା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ 28ଟି ମୃତଦେହ ଚିହ୍ନଟ ହୋଇପାରିନାହିଁ। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଅବଗତ କରାଯିବା ପରେ ସିବିଆଇ ପକ୍ଷରୁ 28ଟି ମୃତଦେହର ସଂସ୍କାର କରିବାକୁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ମେଡିସିନ ସପରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାକୁ ଆସିଲା 750 କୋଟି ଟଙ୍କା। ଚେନ୍ନାଇରେ ଏକ ମେଡିସିନ ସପରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ହୋସ ଉଡ଼ିଯିବା ପରି ଲାଗିଥିଲା, ଯେତେବେଳେ ସେ ନିଜ ଫୋନକୁ ଆସିଥିବା ଏସ୍ଏମ୍ଏସ୍ ଦେଖିଥିଲେ। ଏହି ଏସ୍ଏମ୍ଏସ୍ ଜରିଆରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବ୍ୟାଙ୍କ ବାଲାନ୍ସ 753 କୋଟି ଟଙ୍କା ହୋଇଯାଇଛି ବୋଲି। କରନକୋଭିଲରେ ରହୁଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ମହମ୍ମଦ ଇଦରିସ। ସେ ତେନାମାପେଟର ଏକ ମେଡିସିନ ସପରେ କାମ କରନ୍ତି। 7 ଅକ୍ଟୋବରରେ ସେ କୋଟାକ ମହିନ୍ଦ୍ରାରେ ଥିବା ନିଜ ବ୍ୟାଙ୍କ ଖାତାରେ 2000 ଟଙ୍କା ଜମା କରିଥିଲେ। ଯେତେବେଳେ ଇଦରିସ ନିଜର ବାଲାନ୍ସ ଚେକ୍ କରିବାକୁ ବ୍ୟାଙ୍କକୁ ଆସିଥିବା ଏସ୍ଏମ୍ଏସ୍ ଚେକ୍ କରିଥିଲେ, ସେତେବେଳେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। କାରଣ ତାଙ୍କ ବ୍ୟାଙ୍କ ଖାତାରେ 753 କୋଟି ଟଙ୍କା ବାଲାନ୍ସ ଅଛି ବୋଲି ମେସେଜରେ ଆସିଥିଲା। ଏ ବିଷୟରେ ତୁରନ୍ତ ସେ ବ୍ୟାଙ୍କ ସହ ପରାମର୍ଶ କରିଥିଲେ। ବ୍ୟାଙ୍କ ପକ୍ଷରୁ ତାଙ୍କ ଖାତାକୁ ଫ୍ରିଜ୍ କରିଦିଆଯାଇଛି। ଅଧିକାରୀ କହିଛନ୍ତି, ଟେକ୍ନିକାଲ ତ୍ରୁଟି ଯୋଗୁଁ ଏପରି ହୋଇଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ ଫ୍ରି ନମ୍ବର। ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବ। 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ଚାଲିଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବା ପାଇଁ ବିଭିନ୍ନ ଜ୍ଞାନ କୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଆଗକୁ ବଜେଟରେ 5 କୋଟି ଥିଲା, ଆଉ ଏବେ ବଜେଟରେ ଏହାକୁ 10 କୋଟିକୁ ବୃଦ୍ଧି କରାଯାଇଅଛି।
ଏହାକୁ ନେଇ ଗାଁ ଗାଁରେ ପ୍ରଚାର କରାଯିବ। ଏନେଇ ରାଜ୍ୟର ବହୁ ଗୋଶାଳା ମାଲିକଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, କୋରାପୁଟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ଓଡ଼ିଶାର ପ୍ରଥମ ସୁଡ଼ଙ୍ଗ ରାଜପଥ। ରୋମାଞ୍ଚକର ଯାତ୍ରାର ମଜା ନେବେ ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା ଓଡ଼ିଶାର କାଶ୍ମୀର ଭାବେ ପରିଚିତ। ନିର୍ମାଣାଧୀନ ଭାରତମାଲା ଜାତୀୟ ରାଜପଥର ଟନେଲ ରୋଡ ସୁଡ଼ଙ୍ଗ ରାସ୍ତା କୋରାପୁଟ ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। କୋରାପୁଟ ଜିଲ୍ଲା ଓଡ଼ିଶା ଆନ୍ଧ୍ରା ସୀମାନ୍ତ ସୁଙ୍କିରିଠାରେ ଓଡ଼ିଶାର ପ୍ରଥମ ସୁଡ଼ଙ୍ଗ ରାଜପଥ ନିର୍ମାଣ ହେଉଛି। ଏହା ରାଜ୍ୟର ପ୍ରଥମ ଟନେଲ ସୁଡ଼ଙ୍ଗ ଜାତୀୟ ରାଜପଥ ହେବ। ଏହି ସୁଡ଼ଙ୍ଗ ରାସ୍ତା ପର୍ଯ୍ୟଟକଙ୍କୁ ବେଶ ରୋମାଞ୍ଚକର ଅନୁଭୂତି ଦେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକରେ ଆଦାୟ ହେବ ନାହିଁ ଗ୍ରାଉଣ୍ଡ ରେଣ୍ଟ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଚଳିତ ବର୍ଷ ପାର୍ବଣ ଋତୁରେ କଟକ ସହରରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ ହେବ ନାହିଁ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାଛଡ଼ା ଏଥିପାଇଁ ବିଭିନ୍ନ ପୂଜା ସମିତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅନୁରୋଧ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କଟକ ସହରରେ ଥିବା ସରକାରୀ ସ୍ଥାନରେ ସାମୟିକ ଭାବରେ ଆୟୋଜିତ ହେଉଥିବା ବିଭିନ୍ନ ପୂଜା ପାଇଁ କୌଣସି ରେଣ୍ଟ ଦେବାକୁ ପଡ଼ିବ ନାହିଁ। ଆଗକୁ ଆସୁଛି ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଓ କାର୍ତ୍ତିକେଶ୍ୱର ପୂଜା। ତେବେ ଏଥିପାଇଁ କୌଣସି ଗ୍ରାଉଣ୍ଡ ରେଣ୍ଟ ଆଦାୟ ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନା ପଞ୍ଜୀକରଣ ପରେ 15,000 ଟଙ୍କା ଦେଉଛନ୍ତି ସରକାର। ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ହୋଇନଥିବା ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇବେ, ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି, କେଉଁମାନଙ୍କୁ ଏହି ସହାୟତା ରାଶି ମିଳିବ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ କ'ଣ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ପଞ୍ଜୀକରଣ କରିନେବା ଦରକାର। ଏହି ଯୋଜନା ରବିବାର ଠାରୁ ଅର୍ଥାତ୍ ସେପ୍ଟେମ୍ବର 18 ତାରିଖ ଠାରୁ କାର୍ଯ୍ୟକ୍ଷମ ହୋଇଛି। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ଆବଶ୍ୟକ ଡକୁମେଣ୍ଟ ହେଉଛି ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ ସହିତ ଜଡ଼ିତ ମୋବାଇଲ ନମ୍ବର। ତେବେ କେଉଁମାନଙ୍କୁ ମିଳିବ ଲାଭ? କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ବଢ଼େଇ, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଲି, ଦରଜି, ଖେଳନା ଓ କଣ୍ଢେଇ କାରିଗର, ଝୁଡ଼ି, ମସିଣା, ଝାଡ଼ୁ, କପା ବୁଣାକାର ଓ ମାଛ ଜାଲ ନିର୍ମାତା ଏହି ଯୋଜନାର ଲାଭ ଉଠାଇ ପାରିବେ। ସଫଳତାର ସହିତ ପଞ୍ଜୀକରଣ ହେବା ପରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ପରିଚୟ ପତ୍ର ମିଳିବ, ଯାହା ଯୋଜନା ଅନ୍ତର୍ଗତ ମିଳିବାକୁ ଥିବା ସମସ୍ତ ଆର୍ଥିକ ଓ ପ୍ରଶିକ୍ଷଣ ସୁବିଧା ସମୟରେ କାର୍ଯ୍ୟରେ ଆସିବ। ପରବର୍ତ୍ତୀ ଖବର, ସିକିମ ପାଇଁ ଆସୁଛି ବଡ଼ ବିପତ୍ତି। ଗତ 3 ତାରିଖରେ ସିକିମରେ ବାଦଲ ଫଟା ବର୍ଷା ଯୋଗୁଁ ଅଚାନକ ତିସ୍ତା ନଦୀରେ ବନ୍ୟା ଆସିଥିଲା। ଏହି ବନ୍ୟା ଯୋଗୁଁ ମଙ୍ଗନ, ଗ୍ୟାଙ୍ଗଟକ, ପାକ୍ୟଙ୍କ ଏବଂ ନାମସିରେ ବିପୁଳ କ୍ଷୟକ୍ଷତି ହୋଇଛି। ଏହି ପ୍ରଳୟଙ୍କାରୀ ବନ୍ୟାରେ 25,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 56 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ପୁଣି ସିକିମ ପାଇଁ ଆସୁଛି ଆଉ ଏକ ବଡ଼ ବିପତ୍ତି। ସିକିମରେ ଭାଙ୍ଗିପାରେ ଆଉ ଏକ ହ୍ରଦ। ରାଜଧାନୀ ଗ୍ୟାଙ୍ଗଟକରୁ 135 କିଲୋମିଟର ଦୂର ଲାଚେନ ଉପତ୍ୟକାରେ ଥିବା ସାକୋଚୁ ହ୍ରଦର ସ୍ଥିତି ଗୁରୁତର ରହିଛି। ବରଫ ତରଳି ଏଠାରେ ପାଣି ଜମି ହୋଇଛି। ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ ବୋଲି ସୂଚନା ଆସିଛି।